Friends, welcome to my YouTube channel. ମୁଁ Doctor Susmita Sahu, senior gynaecologist, SS Hospital. ଆଜି ଆପଣଙ୍କୁ right age of marriage and କେବେ ଆପଣ କୋଉ ଏଜ୍ରେ ବାହା ହେବେ ଏବଂ ବାହା ହେଲା ପରେ କେତେ ବୟସ ସୀମା ଭିତରେ ଗର୍ଭ ରଖିବେ, ଏ ବିଷୟରେ ଏଇ ଭିଡିଓରେ ଡିସ୍କସ୍ କରିବି। ଭିଡିଓର ଶେଷ ଯାକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରି ଫର୍ଦର ନୋଟିଫିକେସନ ପାଆନ୍ତୁ ଫର୍ଦର ଲେଟେଷ୍ଟ ଭିଡିଓ ପାଇଁ। ନାଉ ଯେବେ ଜଣେ ପିଲା, ଜଣେ ଝିଅ ଜନ୍ମ ହୁଏ, ସିଏ ଗୋଟେ ଫିକ୍ସଡ ଆମାଉଣ୍ଟ ଅଫ ଡିମ୍ବାଣୁ ସହିତ କିମ୍ବା ଉସାଇଟ୍ ସହିତ ଜନ୍ମ ହୁଏ। ମା ପେଟ ଭିତରେ ସେ ଡିମ୍ବାଣୁ କେତେ ନମ୍ବର୍ସ ଅଫ ଡିମ୍ବାଣୁ ହବ କିମ୍ବା ନମ୍ବର୍ସ ଅଫ ଉସାଇଟ୍ସ ହବ, ମା ପେଟ ଭିତରେ ହିଁ ଜନ୍ମ ହେବା ଆଗରୁ ନିର୍ଣ୍ଣୟ ହେଇଯାଇଥାଏ। ସେଇଟା ଡିପେଣ୍ଡ କରେ ମାର ଜିନ୍ ଉପରେ। ଆଉ ପିଲା ଜନ୍ମ ଆଗରୁ ନମ୍ବର ଅଫ ଉସାଇଟ୍ସ ସେଇଟା ଫିକ୍ସଡ ଆମାଉଣ୍ଟ ଅଫ ଉସାଇଟ୍ ସହିତ ଜନ୍ମ ହୁଏ। ଯେବେ ଝିଅ ଜଣେ ଗୋଟେ ମେନାର୍କି ଆଟେଣ୍ଡ କରେ, ମାନେ ପ୍ରଥମ ଥର ମେନ୍ସେସ୍ ହୁଏ, ସିଏ ତାର ପ୍ରତି ତାପରେ ମାସକୁ ମାସ, ମାସେ ଦି ମାସରେ ଗୋଟେ କିମ୍ବା ଦିଟା ଡିମ୍ବାଣୁ ନଷ୍ଟ ହୁଏ, ଓଭୁଲେସନ ହେଇକିନା ନଷ୍ଟ ହୁଏ। ତା ବଡି ଭିତରେ ଆସ୍ତେ ଆସ୍ତେ fixed reserve of ovarian reserve ଆସ୍ତେ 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 ବୟସ ସହିତ କମି କମି ଚାଲେ। ଯେବେ ସେଇ ଓଭେରିଆନ ରିଜର୍ଭଟା କମିଯାଏ ଆଉ ସମ୍ପୂର୍ଣ୍ଣ ଶେଷ ହେଇଯାଏ, ସେତେବେଳକୁ ତାର ମେନ୍ସେସ୍ ବି କିଛି ଦିନ ଭିତରେ ବନ୍ଦ ହେଇଯାଏ, ଯାହାକୁ ଆମେ କହୁ ମେନୋପଜ୍, ମାନେ ମେନ୍ସେସ୍ ବନ୍ଦ ହେଇଗଲା। ଏଇଟା ରହିଲା quantity of ovum. Now quality ବିଷୟରେ ଡିସ୍କସ୍ କରିବୁ। ଯେବେ ଜଣେ ଝିଅ ଜନ୍ମ ହୁଏ, ତା ଜନ୍ମ ହୁଏ ଏବଂ ଯେବେ ଏଜ୍ ଆସ୍ତେ ଆସ୍ତେ ବଢିଯାଏ, environmental condition, environmental pollution, environmental stress, ନିଜର ପ୍ରଫେସନାଲ ଷ୍ଟ୍ରେସ୍ ଆଉ ନିଜର ସବୁ ଲାଇଫଷ୍ଟାଇଲ, ଯୋଉ ପ୍ରକାର କ'ଣ ଖାଉଛ, କୋଉ ଟାଇପର ଏକ୍ସରସାଇଜ କରୁଛ, କୋଉ କ୍ୱାଲିଟି ଅଫ ଲାଇଫ ତମେ ଲାଇଫଷ୍ଟାଇଲ ଉପରେ ଡିପେଣ୍ଡ କରୁଛି ନିଜର quality of ovum. Stressful life, ଯଦି ବେଶୀ ଚିନ୍ତାରେ ରହିଥିବ କିମ୍ବା ସେଡେଣ୍ଟାରୀ ହ୍ୟାବିଟ୍ ଥିବ, ଏକ୍ସରସାଇଜ କରୁନଥିବ, ନିଜର ବଡିର ଏନଭାୟରମେଣ୍ଟ ଯୋଉ ପ୍ରକାର ଡେଭଲପ ହବ, ସେଇ ପ୍ରକାରର କ୍ୱାଲିଟି ଅଫ ଓଭମ ରହିବ, ଯୋଉଟା କି ଆଫ୍ଟର ଏଜ୍ କ୍ୱାଲିଟି ମଧ୍ୟ ଆସ୍ତେ ଆସ୍ତେ ଖରାପ ହେଇ ହେଇ ଚାଲେ। ଗୋଟେ ଝିଅର ଓଭମର କ୍ୱାଣ୍ଟିଟି କମେ, କ୍ୱାଲିଟି ମଧ୍ୟ କମି ଚାଲେ। ଯେବେ ଏଜ୍ ବଢିଯାଏ, ତେବେ କ୍ୱାଣ୍ଟିଟି ତ କମେ, କ୍ୱାଲିଟି ମଧ୍ୟ କମି କମି ଚାଲେ। ଆଉ ଏହା ବେଶୀ ଖରାପ ହେଇ ହେଇ ଚାଲେ ଯଦି ଆପଣଙ୍କର ଠିକ ୱେରେ ଆପଣଙ୍କର ଫୁଡ ସନ୍ତୁଳିତ ନଥିବ, ବାଲାନ୍ସ ଫୁଡ ନଥିବ, ଆପଣଙ୍କ ଫୁଡରେ ଚର୍ବି ଜିନିଷ ବେଶୀ ଥିବ କିମ୍ବା ଆପଣଙ୍କର ଏକ୍ସରସାଇଜ ହଉନଥିବ, ଷ୍ଟ୍ରେସଫୁଲ ଲାଇଫ, ବେଶୀ ଚିନ୍ତା କରୁଥିବେ, ଷ୍ଟ୍ରେସ୍ ଲାଇଫ ରହୁଥିବ, ଷ୍ଟ୍ରେସଫୁଲ ଲାଇଫ ରହୁଥିବ, ରାତି ଅନିଦ୍ରା ହଉଥିବ, ତେବେ ଆପଣ କ୍ୱାଣ୍ଟିଟି କ୍ୱାଲିଟି ସବୁ ଦିଟା ଯାକ ଶୀଘ୍ର ଶୀଘ୍ର କମି ଚାଲେ। ଆଉ କେତେଟା କେସ୍ରେ ଦେଖା ହେଇଛି ମଧ୍ୟ, ଇଭେନ୍ if couple conceive କରେ, ସେ ଝିଅଟା କନସିଭ୍ କରେ, କିନ୍ତୁ ଯେହେତୁ କ୍ୱାଲିଟି ଭଲ ନଥାଏ, ଏକ ତ ଡେରିରେ କନସିଭ୍ ହୁଏ, ପ୍ଲସ୍ ଯଦି କନସିଭ୍ ବି କଲା, କ୍ୱାଲିଟି ଭଲ ନଥିଲେ ସେଇ ପ୍ରେଗନେନ୍ସିଟା କଣ୍ଟିନ୍ୟୁ କରେନି, ଆଇଦର ମିସ୍ଡ ଆବର୍ସନ କିମ୍ବା ବ୍ଲାଇଟେଡ୍ ଓଭମ୍, ଏମିତି ଟାଇପ୍ର ଅଲଗା ମାନେ ଭ୍ରୂଣଟା ବଢିପାରେ ନାହିଁ। ସେଇ ସବୁ କଣ୍ଡିସନ ମଧ୍ୟ ଆଫେକ୍ଟ କରେ ନିଜର ପ୍ରେଗନେନ୍ସି ରହିବା ପାଇଁ। ଯଦିଓ ଆମେ କ୍ୟାରିୟର ପ୍ଲାନ୍ କରୁଛୁ, କିନ୍ତୁ ନେଚରକୁ ନିଶ୍ଚିନ୍ତ ଭାବରେ ରେସ୍ପେକ୍ଟ ଦେବା ଜରୁରୀ। So best age of marriage ହେଉଛି ବିଫୋର 30 ଇୟର୍ସ ଆଉ ବେଷ୍ଟ ଏଜ୍ ଅଫ୍ କନସିଭ୍ ଦେଖାଯାଇଛି 23 to 25 age. 20 age ଉପରେ ତ ଆମେ ମନା କରୁ।
କନସିଭ୍ କରିବାକୁ 18 ବର୍ଷ ପରେ ବାହାଘର ଆଉ 20 ବର୍ଷ ପରେ କନସିଭ୍ କରିବା ଦରକାର। କିନ୍ତୁ ବେଷ୍ଟ ଏଜ୍ ଅଫ୍ ମ୍ୟାରେଜ୍ ହେଉଛି 30 ଇୟର୍ସ ଭିତରେ ଆଉ 23ରୁ 25 ଏଜ୍ ଭିତରେ କନସିଭ୍ କରିବାଟା ବେଷ୍ଟ, ମ୍ୟାରେଜ୍ କରି କନସିଭ୍ କରିବାଟା ବେଷ୍ଟ। ଯଦିଓ ଆପଣ ଯଦି କୋଉ ବି କାରଣ ପାଇଁ 30 ଏଜ୍ ପରେ ମ୍ୟାରେଜ୍ କରୁଛନ୍ତି, may it be for your career, କ୍ୟାରିୟରର କିଛି ଥିବ ପ୍ରୋବ୍ଲେମ୍ କିମ୍ବା ଫ୍ୟାମିଲି ପ୍ରୋବ୍ଲେମ୍ ଥାଇପାରେ କିମ୍ବା ସୁଇଟେବଲ୍ କ୍ୟାଣ୍ଡିଡେଟ୍ ପାଇଲେନି କି ଯେକୌଣସି କାରଣ ପାଇଁ ଯଦି 30 ଏଜ୍ ପରେ ବାହା ହେଉଛନ୍ତି, ତେବେ ଆପଣ ସାଙ୍ଗେ ସାଙ୍ଗେ କନସିଭ୍ କରିବାକୁ ଚେଷ୍ଟା କରିବା କଥା। ଯଦି 6 ମାସରୁ ଅଧିକା ଲାଗିଗଲା କନସିଭ୍ କରିବାକୁ, ଆପଣ ନିଶ୍ଚିନ୍ତ ଭାବରେ ହଜବେଣ୍ଡ ୱାଇଫ୍ ଯାଇ କନସଲ୍ଟ କରିବା କଥା ଗାଇନୋକୋଲୋଜିଷ୍ଟ, ନିଜକୁ ଚେକଅପ୍ କରିଦେବା କଥା whether your fertility level is okay or not. ଆଉ ଯଦି ଆପଣଙ୍କ ଫ୍ୟାମିଲିରେ ମାଙ୍କର କିମ୍ବା ଭଉଣୀମାନଙ୍କର ଯଦି କନସିଭ୍ ହେବାଟା ପ୍ରୋବ୍ଲେମ୍ ହେଉଛି, ତେବେ ଆପଣ 6 ମାସ ବି ୱେଟ୍ କରିବା କଥା ନୁହେଁ କି ଆପଣ ଗର୍ଭାଶୟରେ କିଛି, ଗର୍ଭାଶୟ କିମ୍ବା ଓଭରିରେ କିଛି ସର୍ଜରୀ, ପ୍ରିଭିୟସ୍ ସର୍ଜରୀ ହେଇଥିବ କିମ୍ବା ଲଙ୍ଗ ଷ୍ଟାଣ୍ଡିଂ କିଛି ଡିଜିଜ୍ ଥିବ, ଡାଇବେଟିସ୍ ଥାଇପାରେ, ହାଇପରଟେନସନ୍ ଥାଇପାରେ, ଆପଣ ଶୀଘ୍ର କନସିଭ୍ କରିବାକୁ ଚେଷ୍ଟା କରିବା କଥା। ଇଭେନ୍ 6 ମାସ ବି ୱେଟ୍ କରିବା କଥା ନୁହେଁ। ଆଉ ଯେତେ ଏଜ୍ ବଢ଼ିବ, ପ୍ରେଗନେନ୍ସିର କମ୍ପ୍ଲିକେସନ୍ ବଢ଼ି ଚାଲିବ। ଆଉ ଯେମିତି ଯୋଉ ପ୍ରକାର କହିଲି, ଆପଣଙ୍କର ଭ୍ରୂଣ ମଧ୍ୟ ହେଲେ ମଧ୍ୟ କଣ୍ଟିନ୍ୟୁ ପ୍ରେଗନେନ୍ସି ହୁଏନି। ଆଉ କନସିଭ୍ କଲେ ବି ଅନ୍ୟ ଅନ୍ୟ ଯେମିତି Down syndrome, trisomy 18, trisomy 13, chromosomal anomaly ସବୁ ଚାନ୍ସେସ୍ ବଢ଼ି ବଢ଼ି ଚାଲେ। ଜିନ୍ ଡିଫେକ୍ଟ ଯୋଉଗୁରା କୁହା ହୁଏ, ସେଇଗୁରା ମ୍ୟାଟର୍ନାଲ ଏଜ୍ ଯଦି 35 ଆବଭ୍ ହେଇଗଲା, 30 ଆବଭ୍ରେ କିଛିଟା ରେସିଓ ବଢ଼ିବ, 35 ଆବଭ୍ରେ ଆସ୍ତେ ଆସ୍ତେ ବଢ଼ି ଚାଲେ। ଆପଣ ଯଦି ବାହାଘର 30, 23, 25 ଭିତରେ ହେଲେ, ବର୍ଷେ 2 ବର୍ଷ ଭିତରେ କନସିଭ୍ କଲେ, 2 ବର୍ଷ ସେକେଣ୍ଡ ପ୍ରେଗନେନ୍ସି ପ୍ଲାନ୍ କଲେ, 3 ବର୍ଷରୁ 4 ବର୍ଷ ଗ୍ୟାପ୍ ଦେଇକିନା, so that your family will be completed within 25 to 32 age ଭିତରେ, ତେବେ ଆପଣଙ୍କର ମାନେ ଡିଫେକ୍ଟସ୍ ଇନ୍ ପ୍ରେଗନେନ୍ସି ଆଉ କମ୍ପ୍ଲିକେସନ୍ ଇନ୍ ପ୍ରେଗନେନ୍ସି ଏତେ ରହିବନି। ଯଦି ଆପଣଙ୍କର ଗ୍ୟାପ୍ ଅଧିକା, ମେ ଇଟ୍ ବି ଲୋଅର ଏଜ୍ରେ ଯଦି ବି ବାହା ହେଲେ ସେଇଟା ବି କମ୍ପ୍ଲିକେସନ୍ କିଛି କିଛି ଅଲଗା ଅଛି। ହାୟର ଏଜ୍ରେ ବି ବାହା ହେଲେ ଯଦି ଆପଣଙ୍କର କମ୍ପ୍ଲିକେସନ୍ ଅଧିକା ଅଧିକା ହେଇ ଚାଲିବ, ଯେମିତିକି ଡାଇବେଟିସ୍, ହାଇପରଟେନସନ୍, ଏଲ୍ଡରଲି ପ୍ରାଇମି ଯେମିତି diabetes, hypertension, gene defect, chromosomal anomaly ଆଉ ୟୁଟ୍ରାଇନ୍ ଇନର୍ସିଆ, ଏଇସବୁ complication during delivery, complication during pregnancy, ଏଇସବୁ ରିସ୍କ ବଢ଼ି ବଢ଼ି ଚାଲେ ଆଉ ଆପଣ ସୁଇଟେବଲ୍ ଆଉ ଭଲ ଗର୍ଭ ପାଇବା ଅସୁବିଧା ହୁଏ। ଯଦି ଆମେ ଏହି ଛୋଟ ଛୋଟ ଜିନିଷକୁ ମନେ ରଖୁ, ତେବେ ଆମେ ନିଜେ ଡିସାଇଡ୍ କରିପାରିବା what is my right age of marriage ଏବଂ ଗର୍ଭ ରଖିବାର କୋଉଟା ରାଇଟ୍ ଏଜ୍। ଆପଣରୁ ଅଧିକା କେହି ଏ ବିଷୟରେ କହିପାରିବେ ନାହିଁ। ଆପଣ ନିଜେ ଡିସାଇଡ୍ କରିପାରିବେ କେବେ ଆପଣ ମ୍ୟାରେଜ କରିବା କଥା। ଆଉ ଯେବେ ଏଇଟା ଡିସାଇଡ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ନ୍ୟାଚୁରାଲ ଲିମିଟ୍ ଆଉ ସାଇଣ୍ଟିଫିକ ବ୍ୟାରିୟର ଏଇସବୁ ଯାହାକି ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଡିସ୍କସନ୍ କରିଛି, ସେଇଟା ନିଶ୍ଚିତ ଭାବରେ ମନେ ରଖି, ଧ୍ୟାନରେ ରଖି ନିଜ right age of marriage decide କରିବେ। ଆପଣଠୁ ଅଧିକା କେହି ଜାଣିପାରିବେନି and you can only decide what is the right age of your marriage and what is your right age to conceive. Thank you. ନମସ୍କାର।